ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ଯେହେତୁ ସାବିତ୍ରୀ, ତ ଦିଦି ଆଉ ମୁଁ ଦୁଇ ଜଣ ଯାକ ମିଶିକି ଯାଉଛୁ ଆଜି ମନ୍ଦିର। ଆଉ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବୁ। ଆଉ ଆଜି ଆକ୍ଚୁଆଲି PS ନାହାନ୍ତି ଘରେ, ତ ସ୍ୱାମୀଙ୍କ ବିନା କରିବାକୁ ପଡ଼ିବ ସାବିତ୍ରୀ। ତ ସେ ଯାହା ବି ହଉ, ତାଙ୍କର ଅଫିସ କାମରେ ତ ସେ ବାହାରକୁ ଯାଇଛନ୍ତି, ତ ସେଇଟା ତ ଯିବାକୁ ପଡ଼େ। ଆଉ ସେଇଥିରେ ବି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେ ଯାହା ବି ହଉ, ସେଇଥିରେ ଆଜି ମୁଁ ସାବିତ୍ରୀଟା ମନଉଛି। ଆଉ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମେ ମନ୍ଦିର ଯାଉଛୁ, ତ ଚାଲନ୍ତୁ ଯିବା। ଆଉ ତ ଏଇଠି ଆମର କିଛି ଫ୍ରୁଟ୍ସ କିଣା ହେଇକି ଆସିଛି, ଆଉ ଏଇଥିରୁ ଭୋଗ ପାଇଁ କିଛି ନେଇକି ଯିବୁ। ତ ଏଇଠି ଭୋଗ ସବୁ ରେଡ଼ି କରାହେଇଗଲା। ଆଉ ଏଇଥିରେ ଖାଲି ଆଡ଼୍ ହେବ ଟିକେ ତରଭୁଜ ଆଉ ତା ସାଙ୍ଗରେ ଟିକେ ତାଳ। ତ ସବୁ ଆଡ଼୍ କରିଦେଲା ପରେ ଆମେ ନେଇକି ଯିବୁ। ଆଉ ଏଇଠି ଦେଖନ୍ତୁ, ଶଙ୍ଖା ସିନ୍ଦୁର ବି ରଖା ହେଇଛି। ତ ଏଇସବୁ ନେଇକି ଯିବା। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମନ୍ଦିରର ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଭ୍ୟୁ ପୁରା। ଏଇ ମନ୍ଦିରଟା ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ମନ୍ଦିର ତ ବହୁତ ଗହଳି। ଏଇଠି ଦେଖନ୍ତୁ, ଆପଣ ତ ଦେଖିକି ଜାଣିପାରୁଥିବେ, ବାହାରୁ ବି ଦେଖାଗଲେଣି ଲୋକ। ବହୁତ ଗହଳି ଆଜି, ପ୍ରବଳ ଗହଳି ପୁରା। ତ ଏଇଠି ଭାଇନା ଭୋଗ ଲଗାଉଛନ୍ତି। ସବୁ ଭୋଗ ଗୁଡ଼ାକ ଭାଇନାଙ୍କୁ ଦେଇଦେବା, ଭାଇନା ତାଙ୍କର ଭୋଗ ଲଗେଇଦେବେ। ଆଉ ସେ ଯେଉଁ ସେପଟେ ଦେଖନ୍ତୁ ଭାଇନା ଗୁଡ଼ାକ, ଦୁଇ ଜଣ ଭାଇନା ଠିଆ ହେଇକି ଶାଢ଼ୀ ପୂଜା କରୁଛନ୍ତି। ତ ତାଙ୍କୁ ଶାଢ଼ୀ ଦେଇଦେବା, ସେ ପୂଜା କରିଦେବେ। ତ ଏଇଠି ଭାଇନା ଆମର ଭୋଗ ଠାକୁରଙ୍କ ପାଖରେ ଲଗେଇ ଦେଉଛନ୍ତି। ଆଉ ଦିଦି ସେପଟେ ଯାଇଛନ୍ତି ଯେଉଁ ଶାଢ଼ୀଟାକୁ ଛୁଏଁଇବା ପାଇଁ ଠାକୁରଙ୍କ ପାଖରେ। ତ ଛୁଏଁଇ ଦେବେ, ତାପରେ ଭିତର ଠାକୁରଙ୍କର ଦର୍ଶନ କରିବୁ, ତାପରେ ଘରକୁ ଯିବା। ଓକେ, ତ ଫାଇନାଲି ଏବେ ଆମେ ମନ୍ଦିରରୁ ପଳେଇ ଆସିଛୁ। ଆଉ ଏବେ ମୁଁ ଘର ଠାକୁରଙ୍କର ପୂଜା କରିବି, କାହିଁକି ନା ମୁଁ ଘର ଠାକୁର ପୂଜା କରିନଥିଲି ଆଉ ମନ୍ଦିର ପଳେଇଥିଲି। ସମସ୍ତେ ଯେହେତୁ ଅଫିସ୍ ଯିବେ, ତ ଲେଟ୍ ହେବ ବୋଲି ସେଇଥିପାଇଁ ଆମେ ଆଗ ମନ୍ଦିର ପଳେଇଲୁ। ଆଉ ମନ୍ଦିରରେ ବି ଗହଳି ଥାନ୍ତି, ତ ସବୁବେଳେ ଲେଟ୍ ହିଁ ହୁଏ। ତ ସେଇଥିପାଇଁ ମନ୍ଦିର ପଳେଇଥିଲୁ। ଏବେ ଯାଉଛି ଘର ଠାକୁରଙ୍କର ପୂଜା କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆଜି ସାବିତ୍ରୀରେ ଆମେ ସକାଳୁ ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିଲୁ। ଆଉ ତାପରେ ଘର ଠାକୁରଙ୍କର ଯାହା ପୂଜା ଥିଲା, ସେଇଟା ବି ସରିଯାଇଛି। ଆଉ ତା ସାଙ୍ଗରେ ମନ୍ଦିରରୁ ଯେଉଁ ନେଇକି ଆସିଥିଲୁ ଭୋଗ, ସେଇଟା ବି ପାଇସାରିଛୁ। ତ ଏବେ ଆମର ପୂଜା ଏମିତି କହିବାକୁ ଗଲେ ପୁରା ସରିଗଲାଣି। କହିବାକୁ ଗଲେ କ'ଣ, ପୁରା ସରିଗଲାଣି ପୂଜା, ଆଉ କିଛି ନାହିଁ। ଖାଲି ଏବେ ଆମେ ଦିନସାରା ପୁରା ଫ୍ରୁଟ୍ସ ଖାଇକି ରହିବୁ, ଆଉ କିଛି ନାହିଁ। ଫାଷ୍ଟିଂ, ପୁରା ଫାଷ୍ଟିଂ ଏଠି କରାହୁଏନି, ଆମେ ସେମିତି ହିଁ ସବୁବେଳେ ରହୁ। ଆଉ ମେନଲି ମୁଁ ଆପଣମାନଙ୍କୁ ଗୋଟେ କଥା ପୁରା ଖୋଲିକି କହୁଛି, ମୋତେ ଭୁବନେଶ୍ୱରରେ ଯେଉଁ ସାବିତ୍ରୀ କରିବାକୁ ମୋତେ ବିଲକୁଲ ବି ଭଲ ଲାଗେନି। କାହିଁକି ନା ଆମେ ଲାଷ୍ଟ ଇୟର୍ ବି ଆପଣ ଦେଖିଥିବେ ମୋର ଭିଡ଼ିଓରେ ଯେ ମୁଁ ଥିଲି ବୀରମହାରାଜପୁରରେ, ଗାଁରେ ଯେତେବେଳେ ଥିଲି, ସେଇଠି ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରାହେଇଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା। ଆମେ ମାନେ ପୁରା ଏତେ ରେଡ଼ି ହେଇକି ପୁରା ଯାଇକି ଯେଉଁ ପୂଜା କରିବାଟା, ଯେଉଁ ମିଶିକି ଗୋଟେ ପୂଜା କରିବା, ଗୋଟେ ବିଧି ବିଧାନରେ ପୂଜା କରିବା, ସେସବୁ ଯେଉଁ ଥାଏ, ସେଗୁଡ଼ାକ ବହୁତ ବଢ଼ିଆ ଲାଗିଥିଲା ମୋତେ। ଆଉ ମୁଁ କରିଥିଲି, ତ ମୋତେ ବହୁତ ଖୁସି ଲାଗିଥିଲା। ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ କେବେ ସେଇଠିକି ଯାଇକି କରିପାରିବି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଠି ଗଲେ ନା ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ମୋତେ ଲାଗେ ଯେମିତି ସାବିତ୍ରୀ ନୁହଁ, ଆଉ କିଛି ମୁଁ କରୁଛି। ଏମିତି ନର୍ମାଲ ପୂଜା ଯେମିତି ଆମେ କରୁ, ସେଇଭଳିଆ ହିଁ ଲାଗେ। ଆଉ ଭୁବନେଶ୍ୱର ସବୁ ଜାଗାରେ ସେମିତି ହୁଏ କି ନାହିଁ ମୁଁ ତ ଜାଣିନି, କିନ୍ତୁ ପର୍ଟିକୁଲାର ଆମ ଘରେ ମୁଁ ଯେବେଠୁ ବାହା ହେଇକି ଆସିଛି, ମୁଁ ତ ଦେଖିଛି ଯେ ମାନେ ଆମେ ଏମିତି ନର୍ମାଲି ଯେମିତି ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି ଠାକୁରଙ୍କୁ, ସେମିତି ଦର୍ଶନ କରିକି ଆସିବୁ। ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇକି ଯିବୁ। ଅଳତା ଫଳତା ଏମିତି ସମସ୍ତେ ତ ନେଇକି ଯାଆନ୍ତି, ସେଇଗୁଡ଼ାକ ନେଇକି ଯିବୁ। ଠାକୁରଙ୍କୁ ସେଇଟା ଟିକେ ଛୁଇଁ ଦେବୁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କ ପାଖରେ ଫ୍ରୁଟ୍ସ ଗୁଡ଼ାକ ଯାହା ଆସିଥିବ ଘରକୁ, ସେଇଟା ଭୋଗ ଲଗେଇକି ନେଇ ଆସିବୁ।
ତାପରେ ସେଇ ଫ୍ରୁଟ୍ସ ଖାଇକି, ମାନେ ସେଇ ଭୋଗଟା ପାଇକି ନିଜ ସ୍ୱାମୀମାନଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ମାରିଦେଲେ, ବାସ୍ ସରିଗଲା ପୂଜା। ଆଉ ସେମିତି କିଛି ବେଶୀ ନଥାଏ। ତ ସେଇଥିପାଇଁ ମୋତେ ମେନଲି ଏଠି ମାନେ ସାବିତ୍ରୀଟା ଏତେ ଭଲ ଲାଗେନି, କାହିଁକିନା ମୁଁ ସେଇଠି ମାଆଙ୍କୁ ସବୁବେଳେ ପୁରା ଦେଖି ଆସିଛି, ସେ ପୁରା ବହୁତ ବଢ଼ିଆ ଭାବରେ କରନ୍ତି ଆଉ ପୁରା ସବୁ ବିଧିବିଧାନରେ କରନ୍ତି। ତ ତାଙ୍କୁ ଯେହେତୁ ଦେଖିକି ଆସିଛି ମୁଁ, ତ ସେଇଥିପାଇଁ ମୋତେ ଟିକେ ଏଠି ଟିକେ ଅଲଗା ଟାଇପ୍ର ଲାଗେ। ଆଉ ତ ସେ ଯାହା ବି ହଉ, ଯେମିତି ଆମର ଏଇଠି ଯେମିତି ପୂଜା ହୁଏ, ସେ ସବୁ ପୂଜା ସରିଯାଇଛି ଆଜି। ଆଉ ଏଇଠିକା ହିସାବରେ ବହୁତ ଭଲ ଭାବରେ ହେଲା। ଆଉ କିନ୍ତୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଲା, ଆଜି PS ଘରେ ନାହାନ୍ତି, ତ ସେଇଥିରେ କରିବାକୁ ପଡ଼ୁଛି। ତ ସେ ଯାହା ବି ହଉ, ତାଙ୍କର ଅଫିସ୍ କାମଟା ତ ସେଇଟା ତ ସବୁଥିରୁ ଇମ୍ପୋର୍ଟାଣ୍ଟ। ତ ସେ ତାଙ୍କ କାମରେ ବିଜି ଆଉ ତ ଘରେ ନାହାନ୍ତି। ସେ ନଥିବା ଟାଇମ୍ରେ ବି ମୁଁ ମୋର ଫାଷ୍ଟିଂ ଯେଉଁ କରିଥିଲି, ଫାଷ୍ଟିଂ ତ କ'ଣ ସେମିତି ଖାଲି ଯେଉଁ ମନ୍ଦିର ଯିବା ଯାଏଁ ଫାଷ୍ଟିଂ, ତାପରେ ଆସିଲା ପରେ ଯେଉଁ ଭୋଗ ଖାଇକି ପୁଣି ଏବେଠୁ ଆମର ଫ୍ରୁଟ୍ସ ଖାଇବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଭୋକ ହେଲା ମାନେ ଫ୍ରୁଟ୍ସ ଖାଇଦେବା କଥା, ଆଉ କିଛି ନାହିଁ। ତ ଏମିତି ଆଜି ଦିନଟା କଟିବ। ଆଉ ଆପଣମାନେ ଆଉ ଗୋଟେ, ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଦେଖେଇବି, ଆଜିର ମୋର ଯେଉଁ ଶାଢ଼ୀଟା କ'ଣ ହେଇଥିଲା ଆଉ ଦେଖେଇବି ଏବେ। ଆଉ ଦେ ତ ସେ ଶାଢ଼ୀଟା। ଆଉ ହଁ, ଆଜି ଗୋଟେ କଥା ଆପଣମାନଙ୍କୁ, ମାନେ ଆରେ ଏଇଟା ନାଇଁ ରେ, ଶାଢ଼ୀଟା ଦେ। ଆଉ ସାବିତ୍ରୀରେ କ'ଣ ଶାଢ଼ୀ ହେଇଥିଲା ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆଉ ମେନଲି ପ୍ରାୟତଃ ରେଡ଼୍ କଲର୍ କରନ୍ତି ବୋଧେ, କିନ୍ତୁ ମୋତେ ଲାଗେନି ସେମିତି କିଛି। ଆଉ ଘରେ ବି ଆମର ସେମିତି କିଛି ନାହିଁ ଯେ ଖାଲି ରେଡ଼୍ କଲର୍ ହିଁ ହେବ, ଅଲଗା କଲର୍ ବି ହେଇଥାଏ ସାୟଦ, ମୁଁ ତ ଜାଣିନି ଠିକ୍ସେ। ବଟ୍ ମୋର ଏଇ କଲର୍ଟା ନଥିଲା ଶାଢ଼ୀ କିଛି ବି। ଦେଖନ୍ତୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ତ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ମୁଁ ଆଜି ପୂଜା ପାଇଁ ନେଇକି ଯାଇଥିଲି। ଆଉ ତା ସାଙ୍ଗରେ ଯେଉଁ ଶଙ୍ଖା ଆଉ ସିନ୍ଦୁର, ତ ଏଇ ଶଙ୍ଖାଟା ତ ମେନ୍, ଏଇଟା ହିଁ ୟୁଜ୍ ହେଇଥାଏ। ଯେଉଁ ନର୍ମାଲି ଯେଉଁଟା ଆମର ଯେଉଁ କ'ଣ ତାକୁ କହନ୍ତି, ଲାଖ ଯେଉଁଟା, ଲାଖ ହିଁ ବେଶୀ ୟୁଜ୍ ହେଇଥାଏ। ଆଉ ୟୁଜ୍ କ'ଣ, ଏଇଟା ହିଁ ପୂଜା ହେଇଥାଏ। ଆଉ ସେ ଯେଉଁ ଆର ମାନେ ନର୍ମାଲ କାଚ ଚୁଡ଼ି ଗୁଡ଼ାକ, ସେଇଟା ତ ପୂଜା ହୁଏନି ସାୟଦ। ଆଉ ଏଇଟା ହିଁ ଆମର ପୂଜା ହେଇଥାଏ। ଆଉ ତା ସାଙ୍ଗରେ ସିନ୍ଦୁର, ଯେଉଁ ଆର ସିନ୍ଦୁରଟା ଆକ୍ଚୁଆଲି ପୂଜା ହୁଏ, ବଟ୍ ସେଇଟା ଆମର ଯେଉଁ ପୂଜା ହେଇଥିଲା ସେଇଟା ମା ମାନେ ଶାଶୁ ରଖିଦେଇଛନ୍ତି। ଆଉ ଏଇଗୁଡ଼ାକ ଆମେ ଯେହେତୁ ୟୁଜ୍ କରୁ, ତ ଏଇଟା ବି ଆମେ ପୂଜା କରିଦେଇଥିଲୁ। ତା ସାଙ୍ଗରେ ଅଳତା। ତ ଏବେ ଏଇସବୁ ତ ପୂଜା ହେଇଯାଇଛି। ତ ଏଇସବୁ ଆକ୍ଚୁଆଲି ପିନ୍ଧିବା କଥା, ମାନେ ପିନ୍ଧିବା କଥା ମାନେ କ'ଣ, ଏଇଟା ଟିକେ କାନ୍ଧରେ ପକେଇ ଦଉ ଶାଢ଼ୀଟା, ଆଉ ଯେଉଁ ଶଙ୍ଖା ଫଙ୍ଖା ପିନ୍ଧିକି ତାପରେ ହଜବେଣ୍ଡମାନଙ୍କୁ ମୁଣ୍ଡିଆ ମାରିବା କଥା। ବଟ୍ PS ଯେହେତୁ ନାହାନ୍ତି, ମୁଁ ଆଉ ଶାଢ଼ୀ କିଛି ବି ପିନ୍ଧା ପିନ୍ଧି କିଛି କରିନି। ଖାଲି ଜଷ୍ଟ ଏବେ ଟିକେ ଏମିତି ଦେହରେ ପକେଇଦେବି, ଆଉ ତା ସାଙ୍ଗରେ ଏଇସବୁ ଟିକେ ଲଗାଲଗି କରିଦେବି, ଚୁଡ଼ି ଟିକେ ପିନ୍ଧିଦେବି, ବାସ୍ ସରିଗଲା। ଆଉ ଆଜିର ପୂଜା ସବୁ ସରିଯିବ। ଆଉ ତ ଏମିତି ହିଁ କରାଯାଏ ଏଠି। ଆଉ ଆପଣ କେମିତି କ'ଣ କରନ୍ତି କମେଣ୍ଟସ୍ କରିକି ଜଣେଇବେ। ଏଥିରୁ ଯେଉଁ ଯେଉଁ ସବୁ ଜିନିଷ ଆସିଥିବ, ସେଇଥିରୁ ସିନ୍ଦୁର ଫିନ୍ଦୁର ସବୁ ଟିକେ ଲଗାଲଗି କରି ସବୁ ସାରିଦେବେ, ଆଉ କାମ ସବୁ ସରିଯିବ। ଆଉ କ'ଣ, ଏଇଟା ଟିକେ ଟିକେ ଖାଲି ଜଷ୍ଟ ଛୁଆଇଁ ଦେବା କଥା, ନହେଲେ ସେମିତି କିଛି ନାହିଁ ଯେ ପୁରା ଆପଣ ପୁରା ଲଗେଇ ଦିଅନ୍ତୁ। ତ ଅଳତାଟା ମୁଁ ଲଗେଇଦେବି, ତାପରେ ସରିଲା କାମ। ଏଇଟା ଟିକେ କାନ୍ଧରେ ପକେଇଦେଲେ ଶାଢ଼ୀଟା ପୁରୁଣା ହେଇଯିବ, ମାନେ ପିନ୍ଧା ହେଇଯିବ। ହେଇଗଲା ବାସ୍। ଆଉ ଏଇ ଶାଢ଼ୀର କଲର୍ଟା ଆଉ ୟାର ଡିଜାଇନଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। ୟାର ବର୍ଡ଼ରଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଶାଢ଼ୀର ରିଭ୍ୟୁ ଦିନେ ମୁଁ ଦେବି ଆପଣମାନଙ୍କୁ, ଆଉ କେମିତି କ'ଣ ଏଇ ଶାଢ଼ୀଟା ତାର ପୁରା ଫୁଲ୍ ଲୁକ୍ସଟା, ରିଭ୍ୟୁ ତାର କହିବିନି, ପୁରା ଫୁଲ୍ ଲୁକ୍ସଟା ଆଉ ଶାଢ଼ୀ କେମିତି କ'ଣ ମାନେ ଡିଜାଇନ୍ ଅଛି, କ'ଣ କପଡ଼ା, ଏଇସବୁ ମୁଁ ଆପଣଙ୍କୁ ଆଉ ଦିନେ ସେଇଟା ସେୟାର କରିବି। ତ ଏବେ ଏଇଟାକୁ ସାଇଡ଼୍ କରିଦେଉଛି।
ତ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।